ନାୟକ, ଆମ ଘର ବାସୁଦେବପୁର। ଯାତ୍ରା ଯାଇଥିଲୁ, ସେ ଆମେ ଯାଇ ଯାତ୍ରା ଦେଖୁଥିଲୁ, ସେ ଲୋକଟା ଆସିକିରି ବସିଲେ ଆମ ପାଖରେ ବସିଲେ। ମୋ ଭଣଜା ଉଠିକି ପଳେଇ ଆସିଥିଲେ ଆଉ ସେ ସେଇ ସିଟ୍ ଯାଇକି ସେ ବସିଥିଲେ।
କିଏ ଲୋକ ବସିଥିଲେ?
ସେ ଯୋଉ ମୁସଲିମ ଲୋକଟା ଯାଇ ବସିଥିଲେ। ଆମେ ଜାଣିନୁ ଯେ ମୁସଲିମ କି ଓଡ଼ିଆ କି ହିନ୍ଦୁ, ଆମେ ଜାଣିନାହୁଁ। ସେ ଯାଇ ବସିଥିଲେ। ତାପରେ ଆମେ ମୋ କମରରେ ହାତ ମାରିଲେ ଆଉ ଗୋଡ଼ ଉଠେଇକିରି ମାରିଲେ। ମୁଁ କହିଲି ସିନା ବାଇଚାନ୍ସ ବାଜି ଯାଇଛି ଭିଡ଼ ମିଡ଼ର, ଆଉ ମୁଁ ସେଥିପାଇଁ କିଛି ରିସ୍କ ନେଲିନି। ତାପରେ ଭଣଜା ଆସିଲା, ଆମେ କହିଲୁ ଆମ ସିଟ୍ ବୁକିଂ ହେଇଛି, ତମେ ଉଠିଯାଅ, ହେଣିକି ଘୁଞ୍ଚିକି ବସ। ସିଏ ଦିମାଗ ମାରିକି ଉଠିଲେନି, ବହୁତ ଇଏ ଜୋରରେ ଯାଇକି ଉଠିକି ବସିଲେ। ବସିଲା ପରେ ମୋ ଝିଅ ମୋ ପାଖରେ ଶୋଇଥିଲା। ଆମେ ଯାତ୍ରା ଦେଖିବା ସମୟରେ ସେ ମୋ ଝିଅର ସାର୍ଟ ଟେକି ହେଉଛି ପେଣ୍ଟ ଭିତରେ ହାତ ପୁରେଇଥିଲେ। ଆଉ ମୁଁ ସେଇଟା ଦେଖି ତା ବାପା ଦେଖିକିରି ଆମେ ସେଇଠୁ ଉଠିକି ତାକୁ ପ୍ରତିବାଦ କରିଥିଲୁ।
ଏ ବିଷୟରେ ନିକଟସ୍ଥ ଥାନାକୁ ଜଣେଇଥିଲେ କିଛି?
ହଁ, ଆସିକି ଆମେ ଥାନାକୁ ପହଞ୍ଚିଥିଲୁ। ଥାନାରେ କହିଲେ ଆମେ ବୁଝି ଫୋନ୍ କରିଥିଲୁ, ସେଠି ସମସ୍ତେ ଅଟକେଇଥିଲେ। ଆମେ ଥାନାକୁ ଆସିକି ଡାଇରେକ୍ଟ ଥାନାବାଲାଙ୍କୁ ଦେଖା କରିଥିଲୁ, ଜଣେଇଥିଲୁ। ସେ କହିଲେ ଏଫଆଇଆର ଦେବା ପାଇଁ ଲେଖିକିରି ଆମେ କାଲି ଦେଇକି ଯାଇଥିଲୁ।
ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛି ମାନେ ଆଜିକାଲିକା ଦୁନିଆରେ ନାରୀ ନିର୍ଯାତନା, ଆଜି 8 ବର୍ଷର ଛୁଆଟେ ଏଇଭଳିଆ ହେଉଛି। ଆମେ ସେଥିପାଇଁ ସଚେତନ କରିବା ଆମ ଛୋଟ ଛୁଆ, ଆମେ ପରିବାର ନେଇକିରି ଯାତ୍ରା ଯିବା ପାଇଁ ବାହାରୁଛୁ, ଆମେ ତାହେଲେ ପରିବାର ନେଇକି କେଉଁଠି ବାହାରି ପାରିବୁନି। ଏମାନଙ୍କ ପାଇଁ କିଛି ନା କିଛି ଗୋଟେ ଦଣ୍ଡ ନିୟମ କରନ୍ତୁ। ସେଥିପାଇଁ ଆମେ ଚାହୁଁଛୁ ନାରୀମାନେ କ'ଣ ଆଉ କ'ଣ ପଦାକୁ ବାହାରି ପାରିବେନି? ସେଥିପାଇଁ ଆମେ ଚାହୁଁଛୁ ଯେ ଛୋଟ ଛୁଆଙ୍କୁ ଏଇଭଳି ବୟସର ସେମାନେ କ'ଣ କରିବେ, ତାଙ୍କ ଭବିଷ୍ୟତ କ୍ୟାରିୟର, ବାପା ମା ଜନ୍ମ କରିଛନ୍ତି ଯେହେତୁ ତାଙ୍କ ପାଇଁ କିଛି କରିଛନ୍ତି ନା। ସେଥିପାଇଁ ମୁଁ କହୁଛି କିଛି ନା କିଛି ତାଙ୍କୁ ଦଣ୍ଡ ବିଧାନ କରନ୍ତୁ। ମୁଁ ଏତିକି ମୁଁ କହିମିନି ଯେ କେଉଁ ଦଣ୍ଡ ଦେବା ପାଇଁ, କିନ୍ତୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ କି ତାକୁ କ'ଣ ଶାସ୍ତି ଦେବା ପାଇଁ ଦିଅନ୍ତୁ। କାହିଁକିନା ମଦର ହୁଅନ୍ତୁ ବି ନିଶାର ହୁଅନ୍ତୁ, ଏସବୁ ଇଲିଗାଲି ଲୋକ ସେଠି ଯିବା କଥା ନୁହେଁ। ଯେହେତୁ ଆମେ ପରିବାର ନେଇକି ଯାତ୍ରା ଅନୁଷ୍ଠାନକୁ ଯାଇଛୁ, ଏସବୁ ଆହୁରି ବି ଲୋକ ଥିଲେ, ତମେ ତାହେଲେ କ'ଣ ପାଇଁ ଚାହୁଁଛ କ'ଣ ତମେ ସବୁ? ଆମେ ଚାହୁଁଛୁ ଯେ ନାରୀର ଯୋଉ ଇଏ ସୁରକ୍ଷତା ପାଇଁ, ସେଇଥିପାଇଁ ମୁଁ ଏଥିପାଇଁ କହୁଛି ଯେ ମୋ ଛୋଟ ବୟସର ଆଜି ମୋର ହେଇଛି, କାଲିକି ବି ଆଉ ସମସ୍ତଙ୍କର ବି ଘଟିପାରେ। ସେଥିପାଇଁ ମୁଁ ଜଣାଉଛି ତାକୁ ନିୟମିତ ପ୍ରଶାସନ, ସେଥିପାଇଁ ମୁଁ କହୁଛି ଯେ ନ୍ୟାୟ ଚାହୁଁଛି।